ନମସ୍କାର, welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପାଚିଲା ପୋଟଳର ବରା। ଆମେ ପୋଟଳ ଯଦି ଘରେ ଥାଏ, ଯଦି ପାଚି ଯାଇଥାଏ, ଆମେ ତାକୁ କ'ଣ କରୁ କି ଫିଙ୍ଗି ଦେଇଥାଉ। କିନ୍ତୁ ତାକୁ ଆମେ ନ ଫିଙ୍ଗିକି କେମିତି ତାକୁ ଗୋଟେ ରେସିପି ବନେଇବା, ଆସନ୍ତୁ ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି କିଛି ପୋଟଳ ପାଚି ଯାଇଥିଲା, ତାକୁ ଭଲ ଭାବରେ ଧୋଇକି ଏମିତି କାଟି ନେଇଛି। ଦେଖନ୍ତୁ, ଏହିପରି କାଟି ନେଲା ପରେ ସେଥିରେ ମୁଁ କିଛି 5ରୁ 6ଟି ରସୁଣ କୋଲା ଆଉ ଗୋଟିଏ ଛୋଟ ପିଆଜରୁ ଅଧା ପିଆଜ ଆଉ ହାଫ୍ ଇଞ୍ଚରୁ କମ୍ ଗୋଟେ ଅଦା। ଯଦି ଆପଣମାନଙ୍କର ମାନେ ଅଧିକା ପୋଟଳ ଥାଏ, ତାହେଲେ ଆପଣ ସେଇ ଅନୁସାରେ ଅଧିକା ଟିକେ ମାନେ ମସଲା ୟୁଜ୍ କରିବେ। ମୁଁ ଏଠି ଅଳ୍ପ ପୋଟଳ ଥିଲା, ସେଥିପାଇଁ ମୁଁ ଅଳ୍ପ ମସଲା ୟୁଜ୍ କରୁଛି। ଦେଖନ୍ତୁ, ତାକୁ ଆମେ ଏବେ ଗୋଟେ ଆଉ ସେଥିରେ କିଛି ଜିରା ଦେବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଦେଇପାରନ୍ତି, କିନ୍ତୁ ଛୋଟ ପିଲା ରହିଲେ ଯେହେତୁ କଞ୍ଚା ଲଙ୍କା ଦେଲେ କିଏ ଖାଇବ ନ ଖାଇବ, ସେଥିପାଇଁ ଦେଖନ୍ତୁ ମୁଁ ଏଠି 2ଟି କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରନ୍ତି, ଆପଣ ଲଙ୍କାର ପାଉଡ଼ର ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହାକୁ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣି ଏବେ ସେଥିରେ କ'ଣ କରିବା ନା, ମୁଁ ଏହାକୁ ମାନେ ଏଇଟା ଭଲ ଭାବରେ ଆମେ ବରାଟେ ଯେମିତି ଭଲ ଭାବରେ ହେବ, ସେଥିପାଇଁ ମୁଁ ଏଠି 1ରୁ 2 ଟେବୁଲ୍ ସ୍ପୁନ୍ ଏଠି ବେସନ ଦେଲି। ଆଉ ବେସନ ଦେଇ ସାରିଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁଯାୟୀ ସେଥିରେ ଲୁଣ ଆଉ ଗୋଟା ଜିରା ବି ଏଥିରେ ପକାଇଲେ ଭଲ ଲାଗେ। ଆଉ କିଛି ପିଆଜକୁ ଛୋଟ ଛୋଟ କାଟିକି ଦେବା। ଛୋଟ ଛୋଟ ପିଆଜ କାଟିକି ଦେଲେ ଖଣ୍ଡ ଖଣ୍ଡ କରିକି, ସେଇଟା କ'ଣ କି ଆମର ପାଟିରେ ଲାଗିଲେ ତା'ର ସ୍ୱାଦଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆପଣମାନେ ବି ଏହିପରି ବେଳେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆଉ ଥରେ ଖାଇଲେ ସମସ୍ତେ କହିବେ ବାରମ୍ବାର ବନେଇବା ପାଇଁ ପାଚିଲା ପୋଟଳର ବରା। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିଦେବା। ମିକ୍ସ କରିଦେଇକି ଏବେ କଢ଼େଇରେ ଆମେ ତେଲ ଭଲ ଭାବରେ ଦେଇଦେବା। କଢ଼େଇଟି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଏହାକୁ ପ୍ରସ୍ତୁତ କରିବା, ନହେଲେ ଏଇଟା କ'ଣ କି ପୋଡ଼ି ଯାଇଥାଏ, ସେଥିପାଇଁ ମାନେ ତଳ ପଟରୁ ଲାଗିଯିବ। ସେଥିପାଇଁ ଆପଣ କ'ଣ କରିବେ କି ପୁରା ଲୋ ଫ୍ଲେମ୍ରେ କି ତାକୁ ଆମେ ଏମିତି 1 ଟେବୁଲ୍ ସ୍ପୁନ୍ ଲେଖା ଦେଇକି ତାକୁ ଭଲ ଭାବରେ ଏମିତି ଗୋଲ ଗୋଲ ବରା ଟାଇପ୍ରେ ବନେଇଦେବା। ଦେଖନ୍ତୁ, ଏପରି ଦେଖନ୍ତୁ, ତାପରେ ଗୋଟେ ସାଇଡ଼୍ ହେଲା ପରେ ତାକୁ ଆମେ ଏପଟ ସାଇଡ଼୍ ପୁଣି ମୁଁ ତାକୁ ଉଲଟେଇ ଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଚିଲା ପୋଟଳର ବରା। ଆମେ କ'ଣ କରିଥାଉ, ପାଚିଲା ପୋଟଳକୁ ଫିଙ୍ଗି ଦେଇଥାଉ, କିନ୍ତୁ ନ ଫିଙ୍ଗିକି ମୁଁ ତାକୁ ପ୍ରସ୍ତୁତ କରିଛି ଗୋଟେ ନୂଆ ପ୍ରକାରର ରେସିପି, ପୋଟଳର ବରା। ଆଉ ଏହାକୁ ଆପଣ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ ପ୍ଲିଜ୍। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you for watching.